ଦେଖିପାରୁଥିବେ, ଗୋଟେ ପୁରା ଡାଳଟା ଏମିତି ଅବସ୍ଥାରେ ହେଇଛି ଯେମିତି ହାତୀ ଶୁଣ୍ଡ ପୁରା। ତ ବିଭିନ୍ନ ଜାଗାରେ ମନ୍ଦିର, ମଠ ବା ବିଭିନ୍ନ ଆଶ୍ରମ ମାନଙ୍କର ଏଠି ସମାବେଶ ଅଛି। ବହୁତ ଭକ୍ତବୃନ୍ଦ ଆସନ୍ତି। ଗଙ୍ଗା ଆଳତି ପାଖରୁ ନେଇ ଗଙ୍ଗା ସ୍ନାନ, yoga center, the world meditation center, ଆପଣମାନଙ୍କୁ ଯେମିତି କହିଥିଲି। ତ ଋଷିକେଶଟା ହିଁ ଏକଦମ ପରଫେକ୍ଟ ଜାଗା, ଯଦି ଆପଣମାନେ ଚାହାନ୍ତି ଟିକେ ପିସ୍ ପାଇବା ପାଇଁ, ଟିକେ ରିଲାକ୍ସ ହେବା ପାଇଁ, ବାହାରି ଆପଣ ଆଧ୍ୟାତ୍ମିକ ଜୀବନରେ ଟିକେ ଯଦି ମିଶିଯିବାକୁ ଚାହାନ୍ତି, ତାହେଲେ ଋଷିକେଶ ଡେଫିନେଟଲି ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ହଁ, ତା ମାନେ ନୁହଁ ଯେ ଏଇଠିକି ଆସିଲେ ହିଁ ବୁଲିବାକୁ ସବୁ ପ୍ରକାର ପାପ ଆପଣଙ୍କର ଧୋଇଯିବ, ଆପଣ ସାଧୁ ମହାତ୍ମା ହେଇଯିବେ, ଆପଣ ଆଜିଠୁ ଭଲ ମଣିଷ ହେଇକି ସବୁ ଭଲ କାମ କରିଦେବେ, ସେମିତି ହିଁ କିଛି ମାନେ ନାହିଁ ବା ସେମିତି ହିଁ ଉଦ୍ଦେଶ୍ୟ। ପ୍ରାୟ ମ୍ୟାକ୍ସିମମ୍ ମେଜରିଟି ଅଫ୍ ଲୋକ ଏଠି, 95% ଲୋକ ସେମିତି କୌଣସି ଉଦ୍ଦେଶ୍ୟ ହିଁ ନଥାଏ। ଜଷ୍ଟ ଆଜିକାଲି ଗୋଟେ ଟ୍ରେଣ୍ଡିଂ ଚାଲିଛି, ଲୋକ ତୀର୍ଥ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, କିଛି ସ୍ପେଣ୍ଡ କରୁଛନ୍ତି, ସମର ଭେକେସନ୍ କାଟୁଛନ୍ତି, ଛୁଟି ଫୁଟି ଏନ୍ଜୟ କରିକି ସେମାନେ ପୁଣି ଚାଲି ଯାଉଛନ୍ତି। ଗୋଟେ ଟାଇପ୍ର ଟୁରିଷ୍ଟ ବି କହିପାରନ୍ତି। ତ ଟୁରିଷ୍ଟ ହିସାବରେ ଆସିବେ। ଆଉ ଯେହେତୁ ଆନ୍ସିଏଣ୍ଟ ଆମର ପୁରାଣ ପୋଥି ବା ପୌରାଣିକ ଜିନିଷ ଏଠି ଭର୍ତ୍ତି ଅଛି, ଆମର ପୂର୍ବବର୍ତ୍ତୀ ଅବତାର ମାନେ, ଭଗବାନ ମାନେ ଏଇ ସବୁ ଜାଗାରେ, ଏଇ ପୀଠରେ ଉପବିଷ୍ଟ ହେଉଥିଲେ ଆଉ ତାଙ୍କର ଜୀବନଶୈଳୀ ଏହା ହିଁ ଥିଲା। ତ ଆକୁ ଜାଣିବା ବି ନିହାତି ଆବଶ୍ୟକ ଏଇ। ବର୍ତ୍ତମାନ ହାଲକା ହାଲକା ଟିକେ ନିଦ ପଳେଇ ଆସିଲାଣି, କାହିଁକି ନା ମୁଁ ବର୍ତ୍ତମାନ ନାସ୍ତା କରିକି ଆସିକି ଏଇ ଯେଉଁ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମରେ ଦେଖିପାରୁଥିବେ ଗଛ ମୂଳରେ ହିଁ ବସିଛି, ବହୁତ ହି ଶାନ୍ତି ଲାଗୁଛି। ତ ବସୁ ବସୁ ମୋତେ ନିଦ ଜଷ୍ଟ ପଳେଇ ଆସୁଥିଲା। ଏଇଟା ଗୋଟେ ଓସ୍ତ ଗଛ, ଯେଉଁ ଓସ୍ତ ଗଛରେ ଏଇଟା ଦେଖିପାରୁଥିବେ ଗୋଟେ ପୁରା ଡାଳଟା ଏମିତି ଅବସ୍ଥାରେ ହେଇଛି ଯେମିତି ହାତୀ ଶୁଣ୍ଡ, ପୁରା ଏକ୍ଜାକ୍ଟଲି ହାତୀର ଶୁଣ୍ଡ ଭଳି ହେଇଛି। ତ ଏଇଟାକୁ ହିଁ ପୂଜା ହେଉଛି। ଏଇଟା ବାଇ ନ୍ୟାଚୁରାଲ ସେମାନଙ୍କର କହିବା ଅନୁସାରେ ପୁରା ହାତୀ ଶୁଣ୍ଡ ଭଳିଆ ହିଁ ଲାଗୁଛି। ଆଚ୍ଛା, ସେମାନଙ୍କର କହିବାର ମତଲବ କି ପୁରା ଗଛର ଯେତେ ହିଁ ତାର ବ୍ରାଞ୍ଚେସ୍ ଗୁଡ଼ିକ ବାହାରିଛି ବା ରୁଟ୍ ଗୁଡ଼ିକ ବାହାରିଛି, ସବୁ ଗୁଡ଼ାକ ପ୍ରାୟ ହାତୀର ଶୁଣ୍ଡ ସଦୃଶ। ପୁରା ଗଛଟା ସାରା ହିଁ ଦେଖିପାରୁଥିବେ। ଏଇଟା ଏଇପଟଟା ସାରା ବି ଦେଖିପାରୁଥିବେ, ଏଇଟା ବି ସେଇ ହାତୀର ଶୁଣ୍ଡ ଭଳି ଲାଗୁଛି। ତ ଇଏ ସେଇ ଇଏ ବି ଦେଖିପାରୁଥିବେ। ତ ପୁରା ଗଛଟିର ସେପ୍ ସେମିତି କି ତାର ପ୍ରକୃତରେ କ'ଣ ଗୋଟେ ମିରାକିଲ୍ ଅଛି।
गेयं गीता नाम सहस्रं ध्येयं श्रीपति रूपमजस्रं ज्ञेयं सज्जन सङ्गे गुणमते। की जय नाथ हृदय महदेव पवन तनया संकट हरण हृदय बसहो सुर।
पूज्य देवकी नंदन ठाकुर जी महाराज, वो भी आकर के हम सबके साथ योग अभ्यास किए।
और अनेकों लोग, कम से कम 1500 लोग अलग अलग देशों से यहाँ पे आकर के योग किया और एक संकल्प लिया कि एक दिवस ही नहीं, हर दिन हर क्षण योग को अपने जीवन में ले आएंगे। और उसी बहुत ही सुंदर संकल्प के साथ कुछ ऐसे प्रकल्पों को भी हमने सम्मानित किया जो Yoga for Self and Society, जो इस साल का योग दिवस का थीम है, उसके साथ गली गली में, गांव गांव में और एक ऐसी संस्थान भी कई सारे लोगों को ऑनर किया, लेकिन आज शाम आरती में योगी कमलेश्वर
ॐ जय गंगे माता, मैया जय गंगे माता, जो नर तुमको ध्याता, जो नर मैया को ध्याता, मनवांछित फल पाता। ॐ जय गंगे माता। प्रेम सहित गाता, दास वही है सहज में, भक्त वही है सहज में, गोपे को पाता। ओम जय गंगे माता, जय गंगे माता, मैया जय गंगे माता। जो नर तुमको ध्याता, जो नर मैया जी को ध्याता। च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।